ଝାରସୁଗୁଡ଼ା ଜିଲ୍ଲା ସୋଢ଼ାମାଲ ଅନ୍ତର୍ଗତ ରେଙ୍ଗାଲପାଲି ଆଶ୍ରମ ବିଦ୍ୟାଳୟଠାରେ ସନ୍ଦେହଜନକ ପରିସ୍ଥିତିରେ ଛାତ୍ରୀ ଲିଜା ବାଗଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ଆଦିବାସୀ ସଂଗଠନ। ଏହି ଘଟଣାରେ ସକ୍ରିୟ ହୋଇ ଉଠିଛନ୍ତି ଜିଲ୍ଲାର ଦୁଇ ପ୍ରମୁଖ ଆଦିବାସୀ ସଂଗଠନର କର୍ମକର୍ତ୍ତାମାନେ। ଘଟଣା ଘଟିବା ପରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ପୂର୍ବ ବିଧାୟିକା ଦୀପାଳି ଦାସ ମଧ୍ୟ ରଘୁନାଥପାଲି ପଞ୍ଚାୟତର ପାଇକପଡ଼ା ମୁଣ୍ଡଟିକ୍ରା ଗାଁକୁ ଯାଇ ଲିଜାଙ୍କ ପିତାମାତାକୁ ଭେଟିଛନ୍ତି। ଦୋଷ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି ବିଧାୟକ। ତେବେ ଲିଜା ବାଗଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ, ଦୋଷୀକୁ କାର୍ଯ୍ୟରୁ ବହିଷ୍କାର ତଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ମୃତ ଝିଅର ଅଭିଭାବକଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବାକୁ ଜିଲ୍ଲାର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଏବଂ ସମ୍ମିଳିତ ଆଦିବାସୀ ସମାଜ ସଂଗଠନ ଦ୍ୱୟ ଦାବି କରିଛନ୍ତି। ଘଟଣା ପରେ ଉଭୟ ସଂଗଠନର କର୍ମକର୍ତ୍ତାମାନେ ଉକ୍ତ ଗାଁକୁ ଯାଇ ଅଭିଭାବକମାନଙ୍କ ସହ ସାକ୍ଷାତ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ସଙ୍ଗେ ମଧ୍ୟ ଦୋଷୀକୁ ଦଣ୍ଡବିଧାନ ସହ କ୍ଷତିପୂରଣ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ପଦ୍ମନ ବୁଦୁଲାଙ୍କ ନେତୃତ୍ୱରେ ଭିନ୍ନ ଭିନ୍ନ ଭାବରେ ପ୍ରତିନିଧି ଦଳମାନେ ଅଭିଭାବକମାନଙ୍କୁ ଭେଟିଛନ୍ତି। ପ୍ରତିନିଧି ଦଳରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟପ୍ପୋ, ସହକୋଷାଧ୍ୟକ୍ଷ ନିରଞ୍ଜନ ପ୍ରଧାନ ଓ ସକ୍ରିୟ ସଦସ୍ୟ ସୁରେନ୍ଦ୍ର ମାଝୀ ଯାଇଥିବା ବେଳେ ସମ୍ମିଳିତ ଆଦିବାସୀ ସମାଜର ପ୍ରତିନିଧି ଦଳରେ ଉପସଭାପତି ପ୍ରେମସାଗର ଧୁରୁଆ, ସଂଯୁକ୍ତା ମାଝୀ, ବୈଦେହୀ ମାଝୀ, ଲମ୍ବୋଦର ନାୟକ, ବିଳାସିନୀ ନାୟକ, ଉର୍ମିଳା ନାୟକ, ଶ୍ରଦ୍ଧାଞ୍ଜଳି ନାୟକ, ପ୍ରଭାସିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଫାର୍ଷ୍ଟ ଟାଇମ୍ ଛୁଆ କେତେବେଳେ ଘରକେ ଆଇଥିଲା, କେବେ ଘରକେ ଆସିଥିଲା?
ନୂଆଖାଇରେ ଆସିଥିଲା। ନୂଆଖାଇ ଥିଲା, କାଁ ଦିନ ଥିଲା? ରବିବାର ଥିଲା କି ନୂଆଖାଇ? ରବିବାର ନୂଆଖାଇ ଥିଲା। ସୋମବାର, ମଙ୍ଗଳବାର, ମଙ୍ଗଳବାର ଦିନ ଯେଉଁ ବୋଇଲେ ଆଜ ମଙ୍ଗଳବାର ଏଟା ଯାଅନି ତୁମେ, ବୁଧବାର ଦିନ ନେଇ ଛାଡ଼ିବି ବୋଲି ବୁଧବାର ଦିନ ତାକୁ ନେଇ ଛାଡ଼ିଛେ। ଶୁକ୍ରବାର, ଶନିବାର, ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଥି ମୋର୍ ଛୁଆର ଅବସ୍ଥା ଏନ୍ତା ହେଇଛେ।